ତୋର ସ୍ୱର ଯେଉଁଦିନ ବିଦାରି ହୃଦ କନ୍ଦର, ଉଠିବ ଧୈର୍ଯ୍ୟ ଧରିବ କିପରି, ଦେଖିବି ଶ୍ୟାମ ସୁନ୍ଦର। କରୁଣ କାତର ସ୍ୱର ଯେଉଁଦିନ ବିଦାରି ହୃଦ କନ୍ଦର, ଉଠିବ ଧୈର୍ଯ୍ୟ ଧରିବ କିପରି, ଦେଖିବି ଶ୍ୟାମ ସୁନ୍ଦର। ନିଷ୍କାମ ସ୍ନେହରେ ବାନ୍ଧିଲେ ବ୍ରଜରେ, ବ୍ରଜବାଳୀ ଯେଉଁ ଫାଶେ, ସେହି ଫାଶ ଧରି ଗୋଡ଼ାଇଛି ଦିନେ, ମନକୁ ଆସିବ ପାଶେ। ବିବିତ ବୈକୁଣ୍ଠ ପଦେ ପଚାରିବ, ପଞ୍ଚ ପଞ୍ଚ କାହିଁ ପାଇଁ, କେତେ ଦିନ ଆଉ ଭଣ୍ଡିବ ଏପରି ଭକତକୁ ଭାବ ଗାଇ। କରୁଣ କାତର ସ୍ୱର ଯେଉଁଦିନ ବିଦାରି ହୃଦ କନ୍ଦର, ଉଠିବ ଧୈର୍ଯ୍ୟ ଧରିବ କିପରି, ଦେଖିବି ଶ୍ୟାମ ସୁନ୍ଦର।
ଅନନ୍ତ ତୀର୍ଥ ପରିବାର ଅନନ୍ତ ଆଶ୍ରମରୁ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଅନନ୍ତ କହିଲେ ଯାହାର ଆଦ୍ୟ ପ୍ରାନ୍ତ ମଧ୍ୟ କାହାକୁ ବି ଜଣା ନାହିଁ। ଅନନ୍ତ ହିଁ ପ୍ରକୃତରେ ଅନନ୍ତ। ଏଇ ଅନନ୍ତକୁ କିଏ ଅଲେଖ, କିଏ ନିରାକାର, କିଏ ପରମାତ୍ମା, କିଏ କେଉଁ ନାମରେ ସମ୍ବୋଧନ କରୁଛି, କିନ୍ତୁ ଅନନ୍ତ ହିଁ ଅନନ୍ତ। ଏଠି ଅନନ୍ତଙ୍କ ସମ୍ବନ୍ଧରେ ଗୋଟିଏ ଆପଣମାନେ ଜାଣିଥିବା ଗୋଟିଏ ଛୋଟ କଥା, ବନ୍ଧୁ ମହାନ୍ତିଙ୍କ କଥା ନାମାଚାର୍ଯ୍ୟ ବାବା ବାୟା କହୁଛନ୍ତି। ଗୋଟିଏ ଯାଜପୁରର ଗୋଟିଏ ଛୋଟ ଗାଁରେ ବନ୍ଧୁ ମହାନ୍ତି ଜନ୍ମ ହୋଇଥିଲେ। ଜାତିରେ ସେ କରଣ। ତାଙ୍କ ପୂର୍ବପୁରୁଷମାନେ କେଶରୀ ବଂଶର ବାଣୀବୃତ୍ତି ଲାଭ କରି ଦରବାରରେ କରଣ କାର୍ଯ୍ୟ କରୁଥିଲେ। ଯେଉଁ କେଶରୀ ବଂଶ ହେଉଛି ଯଯାତି କେଶରୀ ତାଙ୍କର ନାଁ। କ୍ରମେ କ୍ରମେ ଅଭାବ ବଢିଲା। ବନ୍ଧୁ ମହାନ୍ତି ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କଲେ। ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ, ଦୁଇଟି କନ୍ୟା, ଗୋଟିଏ ପୁତ୍ର, ପତି ପତ୍ନୀ ଦୁଇ ଜଣ। ଭିକ୍ଷା ଦ୍ୱାରା ଯାହା କିଛି ମିଳେ ସେଥିରେ ଉପାସ ଭୋକରେ ରହିଯାଏ। ସେଇ ଜଗନ୍ନାଥଙ୍କୁ ଆଶ୍ରା କରି ବନ୍ଧୁ ମହାନ୍ତି ଦୁଃଖ ଓ କଷ୍ଟକୁ ଖାତିର କରନ୍ତି ନାହିଁ। ଯାଜପୁରରେ ଦୁର୍ଭିକ୍ଷ ପଡ଼ିଲା। ଅସଂଖ୍ୟ ଲୋକ ଅନାହାରରେ ମୃତ୍ୟୁବରଣ କଲେ। ରାସ୍ତାଘାଟ ସବୁଆଡ଼େ ବଡ଼। ଏଭଳି ଅବସ୍ଥାରେ ଭିକ୍ଷାଟାକୁ ଦବ କିଏ? ଭୋକର ଦାଉରେ ଲୋକେ ଗଛପତ୍ର ବି ଖାଇବାକୁ ଲାଗିଲେ। ଏମିତି ଗୋଟେ ସମୟ ଓଡ଼ିଶାକୁ ଆସିଥିଲା। ଦିନେ ମହାନ୍ତି ଭାବିବାକୁ ଲାଗିଲେ କେଉଁଠାକୁ ଯିବେ, କିଛି ସ୍ଥିର କରିପାରିଲେ। ପିଲାମାନେ ମୁନ୍ଦିଏ ମୁନ୍ଦିଏ ପାଣି ପିଇ ଶୋଇପଡ଼ିଲେ।
ସ୍ୱାମୀ ସ୍ତ୍ରୀ ଚେଇଥାନ୍ତି, ଭୋକରେ ନିଦ ହଉନଥାଏ। ମହାନ୍ତିଏ କହିଲେ, ବହୁତ ଦୂରରେ ମୋର ଜଣେ ବନ୍ଧୁ ଅଛନ୍ତି, ସିଏ ଚାହିଁଲେ ଆମକୁ ଖାଇବାକୁ ଦେଇପାରନ୍ତି। ତାଙ୍କ ବିନା ଆଉ ଏ ଦୁନିଆରେ ମୋର କେହି ନିଜର ନାହାନ୍ତି। ସ୍ତ୍ରୀ ଉତ୍କଣ୍ଠାର ସହିତ ପଚାରିଲେ, କେଉଁଠି, କିଏ ସେ ମହାନ୍ତି? କେଉଁଠି, କିଏ ସେ? ମହାନ୍ତି କହିଲେ, ତାଙ୍କ ଘର ହଉଛି ପୁରୁଷୋତ୍ତମ କ୍ଷେତ୍ର। ଏଠାକୁ 3-4 ଦିନର ବାଟ। ତାଙ୍କ ଘରେ ପ୍ରତିଦିନ ଆମ ପରି କେତେ ଲୋକ ଯେ ଖାଆନ୍ତି ତାର ହିସାବ ନାହିଁ। ସେଠାକୁ ଗଲେ ଆମର କୌଣସି ଅଭାବ ଅସୁବିଧା ରହିବ ନାହିଁ। ସ୍ତ୍ରୀ ରାଜି ହେଲେ ଆଉ କହିଲେ ଯିବା। ଆଉ ସମସ୍ତେ 5 ଜଣ ଯାକ ଗଲେ। ରାତି ଥିଲା, ବାହାରିକି ପଳେଇଲେ। ତାଙ୍କର ଯୋଉ ଆବଶ୍ୟକୀୟ ଲୁଗାପଟା ବା କିଛି ଆବଶ୍ୟକୀୟ ଜିନିଷକୁ ଗୋଟିଏ ପୁଡ଼ିଆ କଲେ, ତାକୁ ବାନ୍ଧିଲେ, ଚାଲିଲେ। ଆଉ 4 ଦିନ ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ବନ୍ଧୁମାନେ। ଭୀଷଣ ଭିଡ଼, ବେତୁଆ ମାନେ ବେତ ଧରି ଛିଡ଼ା ହେଇଥାନ୍ତି। ବନ୍ଧୁ ମହାନ୍ତି ଆଉ ତା ଭିତରକୁ ବସିପାରିଲେ। ସ୍ତ୍ରୀ କହିଲା, ହଁ, ଅରୁଣ ସ୍ତମ୍ଭ ପାଖରେ ଦଣ୍ଡବତ କରି ପେଜ ନଳା ପାଖରେ ସେ ଶୋଇଲେ। ସ୍ତ୍ରୀ କହିଲେ, ଏତେ ବାଟ ଏଠିକି ଆଇଲ, ବନ୍ଧୁଙ୍କ ଘରକୁ ଯାଇଥିଲ, ପିଲା ଛୁଆ କିଛି ଖାଇଥାନ୍ତେ, ଆଉ ତୁମେ ପଳେଇ ଆଇଲ। ସେ ଉତ୍ତର ଦଉଛି, ସେ ହଉଛନ୍ତି ବହୁତ ବଡ ଲୋକ। ସନ୍ଧ୍ୟାବେଳେ ତା ପାଖରେ ବହୁତ ଲୋକ ଆସି ଜମା ହୁଅନ୍ତି। ସମସ୍ତଙ୍କୁ ସଖାଳି ନେବାକୁ ତାର ବେଳ ନାହିଁ। ବେତୁଆ ମାନେ ଜଗିଛନ୍ତି, ନମାନି ପଶିଲେ ବେତରେ ବାଡେଇବେ। ଏଣୁ ପ୍ରଭାତ ସମୟରେ ଗଲେ ଆମର ଚର୍ଚ୍ଚା କରିବେ, ଦୁଃଖ। ତୁମେ ଏଠାରେ ବସ, ମୁଁ ଏ ପେଜ ନଳାରୁ ପେଜ ଆଣୁଛି, ଟିକେ ଟିକେ ପିଇଦିଅ। ପେଜ ନଳାରୁ ଟିକେ ଟିକେ ପେଜ ପିଇକିରି ଶୋଇପଡ଼ିଲେ। ଆଉ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ସରିଲା ପରେ ଅନ୍ୟାନ୍ୟ ସେବା ସାରି ପଣ୍ଡାମାନେ କବାଟ ଖୋଲି ନିଜ ଘରକୁ ଗଲେ। ତାପରେ ଠାକୁର ନିଜେ ଭଣ୍ଡାର ଘରୁ ରତ୍ନ ଥାଳି ଧରି ସେଥିରେ ଅନ୍ନ, ଡାଲି, ତରକାରୀ, ପିଠା ଇତ୍ୟାଦି ପୂର୍ଣ୍ଣ କରି ଆସି ବନ୍ଧୁ ମହାନ୍ତିଙ୍କ ନାଁ ଧରି ଡାକିଲେ। ବନ୍ଧୁ ମହାନ୍ତି ଉଠି ଯାଇ ଦେଖିଲେ ଜଣେ ପଣ୍ଡା ଗୋଟେ ଥାଳିରେ ପ୍ରସାଦ ଧରି ଛିଡ଼ା ହୋଇଛି। ବନ୍ଧୁକୁ ଦେଖି ପଣ୍ଡା କହିଲେ, ଆଜି ଏହାକୁ ଖାଇଦିଅ, ଏହାକୁ ନେଇ ଖାଅ। ମହାନ୍ତିଏ ଥାଳିଟି ଖାଇସାରି ଥାଳିଟି, ତାପରେ ସେମାନେ ଆନନ୍ଦରେ ଖାଇଲେ। ଖାଇସାରି ଥାଳି ନେଇକିରି ବନ୍ଧୁକୁ ଦେବେ, ସେ ଯାଇକିରି ସେ କବାଟକୁ ବାଡ଼େଇଲେ। କଣ କବାଟ? କେହି ଶୁଣିଲେନି। ସେ ସେଠୁ ଗାମୁଛାରେ ତାକୁ ମୁଣ୍ଡରେ ବାନ୍ଧିକି ଶୋଇଲେ। ଆଉ କହିଲେ, କାଲି ସକାଳୁ ଦବା। ଆଉ ସକାଳୁ ଥାଳିଟି ଖୋଜା ହେଲା, କେହି ସେ ଥାଳି ଦେଇପାରିଲେନି। ଦେଖିଲେ ଆରି ମୁଣ୍ଡ ପାଖରେ ଥାଳିଟି ଥୁଆ ହେଇଛି। ଆକୁ ଚୋର ବୋଲି ଭାବି ଗୋଟିଏ ବାଡ଼େଇଲେ, ତାକୁ ନେଇ ଜେଲ ଭିତରେ ରଖିଲେ। ବନ୍ଧୁ ମହାନ୍ତି ସେଇ ଜଗନ୍ନାଥଙ୍କୁ ସ୍ମରଣ କରି ବନ୍ଧୁ ମହାନ୍ତି ଜେଲରେ ବି ରହିଲେ। ଏଣେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଏ ରାଜା ଯିଏ ଆସିଥିଲେ ସିଏ ମୋର ବନ୍ଧୁ, ତାଙ୍କୁ ଜେଲରୁ ମୁକ୍ତ କର। ସେ ଥାଳି ଚୋରି କରିନାହାନ୍ତି, ଜେଲରୁ କର, ତାଙ୍କ ପାଇଁ ଏଠି ଘର ଦ୍ୱାର କରିଦିଅ, ଖାଇବା ପିଇବା ବ୍ୟବସ୍ଥା କରିଦିଅ, ତାହେଲେ ଯାଇକି ମୁଁ ଖୁସି ହେବି। ଏଣୁ ରାଜା ଗଲେ, ତାକୁ ମୁକ୍ତ କରିଲେ ଏବଂ ଖାଇବା ପିଇବା ରହିବାର ବ୍ୟବସ୍ଥା କଲେ। ବନ୍ଧୁ ମହାନ୍ତି ସେଇ ପବିତ୍ର ଶ୍ରୀକ୍ଷେତ୍ରରେ ଦେହତ୍ୟାଗ କଲେ। ଠାକୁର ଅବିରାମ ଗୋଟେ ଗୀତରେ ଲେଖିଛନ୍ତି, କି ନ କଲ ବନ୍ଧୁ ମହାନ୍ତି
ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନ ଭାର। କି ନ କଲ ବନ୍ଧୁ ମହାନ୍ତି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନ ଭାର।
ଏ କଥାଟି ସେ ଲେଖିଛନ୍ତି। ଶ୍ରୀକ୍ଷେତ୍ରରେ ଆଜି ବି ପେଜନଳା ପାଖରେ ଯେଉଁମାନେ ଜାଣିଛନ୍ତି, ବନ୍ଧୁ ମହାନ୍ତିଙ୍କୁ ସ୍ମରଣ କରନ୍ତି। ଆମେ ବି ଏଇ ବର୍ଷ ବନ୍ଧୁ ମହାନ୍ତିଙ୍କ ପାଖରେ ଗୋଟେ ଖେଚୁଡ଼ି ବିତରଣ କରିଥିଲୁ, ସାଲବେଗଙ୍କ ପାଖରେ ମଧ୍ୟ କରିଥିଲୁ ଏଇ ବର୍ଷ। ତେଣୁ ଏ ଦୁନିଆରେ ପ୍ରକୃତରେ ବନ୍ଧୁ କିଏ? ଆମେ ଯଦି ତାକୁ କାଠ, ପାଷାଣ, ପିତ୍ତଳ, ପଥର ଏମିତି ଭାବିବା, ତାହେଲେ କଣ ଆମେ ତାଙ୍କର ଦର୍ଶନ ପାଇବା? ଏଇ ବଳିଆ ତାଙ୍କୁ ପାଇଛି ଅନେକ କଥା। ମୋ ନାଁ ବଳିଆ ସିଏ ହିଁ ଦେଇଛି। ଇଏ ହଉଛି ଗୋଟିଏ ବନ୍ଧୁର କଥା। ଦ୍ୱିତୀୟ ବନ୍ଧୁର କଥା ହଉଛି, ଜୀବନ ହଉଛି ଗୋଟିଏ ବନ୍ଧୁ ମହାନ୍ତିର ବର। ଜୀବନ ବନ୍ଧୁର, ଜୀବନ ମହାନ୍ତିର ବନ୍ଧୁ ହଉଛନ୍ତି ଆତ୍ମା ବା ଆମ ହୃଦୟ ଚକ୍ରରେ ସେ ବିଦ୍ୟମାନ। କିଏ ଗଲା? ବନ୍ଧୁ ମହାନ୍ତି। ଆଉ ଗୋଟିଏ ବନ୍ଧୁ ମହାନ୍ତି କିଏ? ବନ୍ଧୁ ମହାନ୍ତି ପରିବାର, ଆମ ପରିବାର ଦୁଃଖ ସୁଖରେ ଆମେ ତାଙ୍କ ପାଇଁ, ସିଏ ଆମ ପାଇଁ ସହଯୋଗ କରନ୍ତି, ସହଯୋଗର ହାତ ଦେଖାନ୍ତି। ଇଏ ଗୋଟିଏ ବନ୍ଧୁ। ତୃତୀୟ ବନ୍ଧୁ ଆମ ମାନଙ୍କର ପଡ଼ୋଶୀ। ସେମାନେ ଯଦି ଶତ୍ରୁ ହେବେ, ତାହେଲେ ଆମେ ଶାନ୍ତିରେ ଶୋଇପାରିବା ନାହିଁ। ତେଣୁ ପଡ଼ୋଶୀମାନଙ୍କ ସହିତ ଉତ୍ତମ ବନ୍ଧୁ ଭାବ ରଖିବା ନିତ୍ୟାନ୍ତ ଜରୁରୀ। ଏହିପରି ଭାବରେ ଆମ ବନ୍ଧୁ, ଆମ ଦେଶ, ଆମ ରାଜ୍ୟ, ଆମ ଗୁରୁ, ଆମ ଇଷ୍ଟ, ଆମ ମାନଙ୍କର ସନ୍ଥ, ଶାସ୍ତ୍ର, ଇଏ ସବୁ ଆମ ମାନଙ୍କର। ଆମକୁ ଚିନ୍ତା କରିବାକୁ ପଡ଼ିବ କେଉଁ ବନ୍ଧୁଟି ଆମର ନିଜର। ସେ ନିଶ୍ଚିତ ଭାବରେ ସେ ବନ୍ଧୁ ଆମକୁ ଦେଖାଦେବେ। ଏଇଠି ଯୋଉ ବୈକୁଣ୍ଠଙ୍କର ଗୀତଟି ବୋଲା ହେଲା, ସେ ଗୀତର ଅର୍ଥ ମଧ୍ୟ ସେଇଆ। ଆମମାନଙ୍କ ଭିତରୁ ସେଇ ଅହଙ୍କାର ବା ଏଗୁଡ଼ାକ ଯୋଉ ଶତ୍ରୁ ମନୋଭାବ ରହିଛି, ଇଏ ଯେତେବେଳେ ବିଦାୟ ନେବେ, ସେତେବେଳେ ସିଏ ଆମକୁ ଦେଖାଦେବେ। ସେ ଗୀତଟି ଆଉ ଥରେ ପଢ ଗୋଟିଏ ପଦ।
କରୁଣା କାତର ସ୍ୱର ଯେଉଁ ଦିନ ବିଦାରି ହୃଦ କନ୍ଦର, ଉଠିବ ଧୈର୍ଯ୍ୟ ଧରିବ କିପରି
ଜାଗ୍ରତ ହେବ। ଯେଉଁଦିନ ଆମ ଭିତରେ ପାପ କାର୍ଯ୍ୟ କରିବା ପାଇଁ ଆମ ଭିତରେ କାତରତା ସୃଷ୍ଟି ହେବ ବା ଭୟ ସୃଷ୍ଟି ହେବ, ସେଦିନ ସେ ହୃଦୟ ବିଦାରି ତା ଭିତରେ ଭକ୍ତ ଦେଖିବ, ସେ ଶ୍ୟାମ ସୁନ୍ଦର। ଏମିତି ବେଖାତିରି କରି ବୁଲୁଥିବ, କୋଉଦିନ ଗୋଟେ ଦୁଃଖ ପଡ଼ିଲେ କୃଷ୍ଣ କୃଷ୍ଣ ହବ। ସେମିତି ହଏନି କି ହବାର ନାହିଁ। ବାବା ବାୟା ସୁନ୍ଦର ଲେଖିଛନ୍ତି କେତୋଟି ସୁନ୍ଦର ଭାଗବତ ପଦ। ଖାଲି ମୁଁ ମୁହଁରେ ପଢି ଯାଉଛି, ସ୍ୱର ଲଗଉନି, ତାପରେ ଆପଣମାନେ ତାକୁ ଜାଣିବେ ଭାଗବତର କଥା। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ, ତାହାଙ୍କୁ ମୋହି ବିଷ୍ଣୁ ମାୟା ବିଷୟା ରସେ ପଡ଼େ ପୁରା। ଦେହକୁ ବସ୍ତୁ ପ୍ରାୟ ମଣି ବୈରୀ ମିତ୍ର ପରିମାଣେ, ଭ୍ରମଇ ଶୋକ ମୋହ ପଟେ ଅଜ୍ଞାନ ବୁଦ୍ଧି ଭ୍ରମ ନଷ୍ଟେ। ତେଣୁ ସଂସାର ମୋହ ମୋହେ ଜଳି ଦୁଃଖ ସଙ୍କଟେ ଥାନ୍ତି। ଯାର ମାୟାରେ ଏତେ ଗତି, ତା ଭାବେ ବୁଦ୍ଧ ଜାନେ। କୃଷ୍ଣ ଭଜନ୍ତି ଏକ ମନେ, ନିର୍ମଳ ଧ୍ୟାନ ତତ୍ତ୍ୱ ଜ୍ଞାନ। ଗୁରୁଙ୍କୁ ଇଷ୍ଟଦେବ ଭାବେ ମନେ ଚିନ୍ତନ୍ତି ଜ୍ଞାନ। ତେଣୁ ଗୁରୁ ହେଉଛନ୍ତି ଆମ ଜୀବନର ପ୍ରକୃତ ବନ୍ଧୁ। ଯିଏ ଅନୁଭବ କରିଛି ସେ ଜାଣେ, ସେ ଜାଣିଛି। ସମସ୍ତେ ଅନୁଭବ କରିପାରିବେ। ସେଥିପାଇଁ ଭାଗବତରେ କହିଲେ, ଜୀବର ଗତି
ଅନୁଭବ ମୁଖରେ କହିଲେ ମାଧବ। ଜୀବର ଗତି ଅନୁଭବ ମୁଖରେ କହିଲେ ମାଧବ। ଜୀବର ଗତି ଅନୁଭବ ମୁଖରେ କହିଲେ ମାଧବ।
ହିନ୍ଦୀ में ଜୀବର ଗତି ଅନୁଭବ।